ସାର୍ ନମସ୍କାର। ଆମେ ଓଡ଼ିଶାରୁ ଆସିଥିଲୁ ବିଇଡ଼ି ଏକ୍ଜାମ୍ ଦେବା ପାଇଁ। ଟିଚିଂ ଥିଲା 16 ତାରିଖରୁ, ମାର୍ଚ୍ଚ 16ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏବଂ ଆମର ଟିକେଟ୍, କନଫର୍ମ ଟିକେଟ୍ ଥିଲା 22 ତାରିଖ, ବଟ୍ 22 ତାରିଖ କର୍ଫ୍ୟୁ ପାଇଁ ଆମର ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା। ତାପରେ ଆମେ 23 ତାରିଖ ତତ୍କାଳ କାଟିଲା ପରେ ବି ସିଏ ବି କ୍ୟାନସେଲ୍ ହେଇଯାଇଥିଲା ଏବଂ ସେଇଟା କଣ୍ଟିନ୍ୟୁ ରହିଥିଲା 31st March ଯାଏ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ। ଏଠି ଆମ ପାଇଁ ଖାଇବା, ଆମ ପାଇଁ କୌଣସି ଆସେସରିଜ୍ ଓଡ଼ିଶାରୁ ନେଇ ଆସିଥିଲୁ, ସବୁ ସରିଯାଇଛି। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛୁ ଏବଂ ଆମ ଭିତରେ କିଛି ଜଣ ପେସେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ପେସେଣ୍ଟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଯିବା ପାଇଁ, ଆମ ସମସ୍ତଙ୍କୁ ଓଡ଼ିଶା ଯିବା ପାଇଁ ନେସେସରି ଏବଂ ଆମେ ଓଡ଼ିଶାବାସୀ, ଓଡ଼ିଶାକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଓଡ଼ିଶା ପହଞ୍ଚାନ୍ତୁ ଏବଂ ଓଡ଼ିଶାରେ ପହଞ୍ଚିଲା ପରେ ଆମେ ନିଜକୁ ସେଫ୍ ମନେ କରିବୁ ଏବଂ ସମସ୍ତେ ପିଲା ବି ଚାହୁଁଛନ୍ତି ଏବେ ଓଡ଼ିଶା ପହଞ୍ଚିବା ପାଇଁ।
ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ପରୀକ୍ଷା ଦେବାକୁ ଯାଇଥିବା 42 ଜଣ ପରୀକ୍ଷାର୍ଥୀ ଆନ୍ଧ୍ରପ୍ରଦେଶରେ ଫସିରହିଛନ୍ତି। ତେଣୁ ତାଙ୍କୁ ଫେରାଇ ଆଣିବା ପାଇଁ ତାଙ୍କ ପରିବାର ଲୋକମାନେ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମାର୍ଚ୍ଚ 13 ତାରିଖରେ ମୟୁରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରୁ ମୋଟ 42 ଜଣ ପରୀକ୍ଷାର୍ଥୀ ବିଏଡ୍ ପରୀକ୍ଷା ଦେବା ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ତେବେ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେବା ପରେ 22 ତାରିଖରେ ଘରକୁ ଫେରିବା ପାଇଁ ଟ୍ରେନ୍ରେ ଟିକଟ ମଧ୍ୟ କରିଥିଲେ। ହେଲେ ଟ୍ରେନ୍ ଓ ବସ୍ ଚଳାଚଳ ବାତିଲ ହୋଇଯିବା ଯୋଗୁଁ ବର୍ତ୍ତମାନ ସେମାନେ ହାତ ବାନ୍ଧି ବସିଛନ୍ତି। ଏମିତିକି ସେମାନେ ନେଇଥିବା ଖାଦ୍ୟ ପଦାର୍ଥ ସାମଗ୍ରୀ ଓ ଟଙ୍କା ପଇସା ସରିଯାଇଥିବାରୁ ସେମାନେ ଖାଇବାକୁ ନ ପାଇ ଦୁର୍ଦିନରେ କାଳ କାଟୁଛନ୍ତି। ତେଣୁ ନିଜ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ତାଙ୍କ ପରିବାର ଲୋକମାନେ ଗୁହାରି କରିଛନ୍ତି।
ମୋ ପୁଅ ଯାଇଛନ୍ତି, ବଡ଼ ପୁଅ ରିତିକ ରୋଶନ ସାହୁ। ସେ ମାର୍ଚ୍ଚ 11ରୁ ଗଲାଣି ପରୀକ୍ଷା ଦେବା ପାଇଁ। ମାର୍ଚ୍ଚ 19ରେ ପରୀକ୍ଷା ଶେଷ ହେଲାଣି, ଘରକୁ ଫେରିବା କଥା। ଏପର୍ଯ୍ୟନ୍ତ ତ ଆସିନାହାନ୍ତି, ଆସିପାରୁନାହାନ୍ତି। ବହୁତ ଅସୁବିଧା। ଟ୍ରେନ୍ ଟିକଟ୍ ବି କ୍ୟାନସେଲ୍ ହେଇଯାଇଛି ଆଉ ପିଲାମାନଙ୍କର ଖାଦ୍ୟ ପାଇଁ ବି ହଇରାଣ। ବହୁତ ଚିନ୍ତାରେ ଆମେମାନେ ରହିଛୁ। ସରକାରଙ୍କୁ ନିବେଦନ କରୁଛୁ, କେମିତି ଆମ ପିଲା ସୁରକ୍ଷିତ ଭାବରେ ଆସି ଘରେ ପହଞ୍ଚିବେ, ସେଥିପାଇଁ ଆମେ ଚିନ୍ତାରେ ଅଛୁ।
ପୁଅ ପରୀକ୍ଷା ଦେବା ପାଇଁ ଯାଇଛି ଆନ୍ଧ୍ର। 13 ତାରିଖ ଦିନ ସେମାନେ ଗଲେ ଯେ 22 ତାରିଖ ତାଙ୍କର ଟିକଟ ହେଇଥିଲା, କିନ୍ତୁ 22 ତାରିଖ ସେମାନେ ଆସିପାରିଲେନି କର୍ଫ୍ୟୁ ପାଇଁ। ତାପରେ 23 ତାରିଖ ଟିକଟ କଲେ, କିନ୍ତୁ ଟିକଟ ହେଇପାରିଲାନି କି 31 ତାରିଖ ପର୍ଯ୍ୟନ୍ତ ତାଙ୍କର ତ ଟ୍ରେନ୍ ବାତିଲ ହେଇଯାଇଛି। ସେମାନେ ସେଠି ଅଛନ୍ତି 31, 18 ଜଣ ପୁଅ ଏବଂ 24 ଜଣ ଝିଅ ଅଛନ୍ତି। ସେମାନଙ୍କ ଭିତରୁ ପ୍ରେଗନେନ୍ସି ଲେଡ଼ି ବି ଅଛନ୍ତି, 3 ଜଣ ଷ୍ଟାଫ୍ ଅଛନ୍ତି। ଖାଇବା ଜିନିଷ ସରିଗଲାଣି, କେମିତି ଆସିବେ, କ'ଣ କରିବେ? ସରକାର ଟିକେ ଦାୟିତ୍ୱ ନେଲେ ଭଲ ହୁଅନ୍ତା। ମୟୂରଭଞ୍ଜରୁ ତ ଯାଇଛନ୍ତି ଝିଅ ପୁଅ ମିଶିକି, ବାଲେଶ୍ୱରରୁ ମିଶିକି ଯାଇଛନ୍ତି। କିଛି 8 ଜଣ ପିଲା ଫେରି ଆସିଥିଲେ। ତାପରେ ଆଉ ରେଷ୍ଟ ରହିଥିଲେ, ଟିକଟ କନଫର୍ମ ହେଇଥିଲା ବୋଲି ସେମାନେ ରହିଗଲେ, କିନ୍ତୁ ଅସୁବିଧା ବଶତଃ ଆଉ ଆସିପାରିନାହାନ୍ତି।
ପିଲାମାନେ କେମିତି ଆସିବେ ଭଲରେ, ସେଗୁଡ଼ା ସେମାନେ ଭଲରେ ଭଲରେ ଆସିକି ପହଞ୍ଚିବେ, ସେତିକି ସରକାରଙ୍କୁ ମାନେ ନିବେଦନ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।